ଚିକିତ୍ସା କ୍ଷେତ୍ରରେ ସମ୍ ଅଲ୍ଟିମେଟ୍ ମେଡିକେୟାରର ଆଉ ଏକ ସଫଳତା। କିଡନୀରେ ଟ୍ୟୁମର ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା କୁନି ଝିଅକୁ ନୂଆ ଜୀବନ ଦେଲେ ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍। ଫିଓକ୍ରୋମୋସାଇଟୋମାରେ ଆକ୍ରାନ୍ତ ଶ୍ରେୟାର ଅପରେସନ ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ।
9 ବର୍ଷର କୁନି ଝିଅ ଶ୍ରେୟା ଥେମରିଆ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ବର୍ଷେ ହେଲା ସବୁବେଳେ ମୁଣ୍ଡ ବିନ୍ଧୁଥିଲା, ବ୍ଲଡ୍ ପ୍ରେସର ମଧ୍ୟ ହାଇ ରହୁଥିଲା। ବିଭିନ୍ନ ହସ୍ପିଟାଲ ବୁଲି ବୁଲି ନିରାଶ ହେବା ପରେ ପରିବାର ଲୋକେ ତାଙ୍କୁ ସମ୍ ଅଲ୍ଟିମେଟ୍ରେ ଆଡମିଟ୍ କରିଥିଲେ। ଡାକ୍ତର ଅନ୍ତର୍ଯାମୀ ପ୍ରଧାନ ଓ ଡାକ୍ତର ପ୍ରଦୀପ ଦେଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କଲେ। ଟେଷ୍ଟ ପରେ ଜଣାପଡ଼ିଥିଲା ଶ୍ରେୟାଙ୍କ କିଡନୀରେ ଗୋଟିଏ ଟ୍ୟୁମର୍ ହୋଇଛି। ଏହାକୁ ଫିଓକ୍ରୋମୋସାଇଟୋମା ବୋଲି କୁହାଯାଏ। ଏହି ଅପରେସନ ଖୁବ୍ ଚ୍ୟାଲେଞ୍ଜିଂ ଥିଲା। ପ୍ରାୟ 1 ଘଣ୍ଟା କାଳ ଚାଲିଥିଲା ଅପରେସନ। ବର୍ତ୍ତମାନ ଶିଶୁଟି ସୁସ୍ଥ ଅଛି।
ତ ଅପରେସନ୍ ସମୟରେ ବିପି ବେଳେବେଳେ ବହୁତ ସୁଟ୍ ଅପ୍ କରିଯାଏ। ତ ସେଇ ସମୟଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ସର୍ଜନ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଆନେସ୍ଥେଟିଷ୍ଟ ଯେଉଁମାନେ ସବୁ ରହୁଛନ୍ତି ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟାରେ ଯଦି ଟିକେ ବି ଏପଟ ସେପଟ ହେବ, ତାହେଲେ ବିପି ସୁଟ୍ ଅପ୍ କରି ବ୍ଲିଡ଼ିଂ, ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇପାରେ, କିଛି ବି ହେଇପାରେ। ଯାହା ବି ହଉ, ଅପରେସନ୍ ପରେ ଛୁଆଟି ଏବେ ବହୁତ ବଢ଼ିଆ ଅଛି। ତାର ନା ବିପି ପାଇଁ ମେଡ଼ିସିନ ଦରକାର ନା କିଛି। ଖାଲି କାର୍ଡ଼ିଆକ୍ ରିମୋଡେଲିଂ ପାଇଁ ଆମେ 2ଟା ମେଡ଼ିସିନ ଏବେ କଣ୍ଟିନ୍ୟୁ କରିବୁ କିଛି ମାସ। ଛୁଆଟି ଏବେ ବହୁତ ଭଲ ଅଛି।
5 ଲକ୍ଷ ଶିଶୁଙ୍କ ମଧ୍ୟରେ ଏଭଳି ରୋଗ ଜଣଙ୍କଠାରେ ଦେଖିବା ପାଇଁ ମିଳେ। ଅପରେସନ ପରେ ଶ୍ରେୟା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ସାଧାରଣ ପିଲାଙ୍କ ଭଳି ଖେଳିପାରୁଛି, ବୁଲି ପାରୁଛି। ତାର ବିପି ବି ଏବେ ନର୍ମାଲ ରହିଛି। ଝିଅକୁ ନୂଆ ଜୀବନ ଦେଇଥିବାରୁ ପରିବାର ଲୋକେ ସମ୍ ଅଲ୍ଟିମେଟ୍ର ଅତ୍ୟାଧୁନିକ ଚିକିତ୍ସା ସୁବିଧା ଏବଂ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ହସ୍ପିଟାଲକୁ ନେଇକି ଗଲୁ, କିନ୍ତୁ କୌଣସିଠାରେ ଟିକେ ତାର ଚିକିତ୍ସା ହୋଇପାରିଲାନି। ଯେତେବେଳେ ଆମେ ସମ୍ ଅଲ୍ଟିମେଟକୁ ଆସିଲୁ, ଏଠି ସବୁ ଆମର ଦେ ସାର୍ ସେ ତାର ଚିକିତ୍ସା କଲେ। ତାପରେ ଆମେ ତାର ମାନେ ଜାଣିପାରିଲୁ ଯେ ତାର ମାନେ ଅପରେସନ୍ ହେବ। ତାପରେ ସାର୍ ଆମର ଅନ୍ତର୍ଯାମୀ ସାର୍ ତାର ଅପରେସନ୍ କରିଥିଲେ। ଅପରେସନ୍ ବି ସକ୍ସେସଫୁଲ୍ ହେଇ ପାରିଲା। ଆଉ ଏଠି ଆମର ଆସିବାରୁ ଆମର ସବୁକିଛି ସୁବିଧା ହେଇପାରିଲା। ସମସ୍ତେ ଏଇ ସମ୍ ଅଲ୍ଟିମେଟ୍ର ସମସ୍ତ କର୍ମଚାରୀ ମଧ୍ୟ ସମସ୍ତେ ଭଲ, ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଏଭଳି ବିରଳ ଅପରେସନ ରାଜ୍ୟରେ ପ୍ରଥମ। ପୂର୍ବ ଭାରତରେ ଲୋକମାନଙ୍କୁ ଉତ୍ତମରୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ସୋଆ ପରିଚାଳିତ ସମ୍ ଅଲ୍ଟିମେଟ୍ ମେଡିକେୟାର। ପ୍ରତିଷ୍ଠାର ସ୍ୱଳ୍ପ ସମୟ ଭିତରେ ଅନେକ ସଫଳ ଓ ବିରଳ ଅପରେସନ କରି ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ସାଉଁଟିଛି ଏହି ହସ୍ପିଟାଲ। ଆଗକୁ ବି ଏହି ପ୍ରୟାସ ଜାରି ରହିବ, କାରଣ ରୋଗୀଙ୍କ ଭରସାକୁ କାୟମ ରଖିବା ହିଁ ଏହି ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।